ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀ +3 ଡିଗ୍ରୀ ଆଡ଼ମିସନ୍ 2000 ପାଇଁ ଅନଲାଇନ୍ ଆପ୍ଲାଏ କରିଥିଲେ, ତଳ ଦିନେ +3 ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଷ୍ଟାଟସ୍ ବାହାରି ସାରିଛି। ଯେଉଁମାନେ +3 ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ସନ୍ ହୋଇନାହାନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କର ସେକେଣ୍ଡ ସିଲେକ୍ସନ୍କୁ। ସେକେଣ୍ଡ ସିଲେକ୍ସନ୍ ଷ୍ଟାଟସ୍ ଆଜି ବାହାରିବାର ଥିଲା, ଲିଷ୍ଟ ବାହାରିବାର ଥିଲା, ସେମାନେ ଆଜି ଚେକ୍ କରିଥାନ୍ତେ, କିନ୍ତୁ ତାହା ବର୍ତ୍ତମାନ ପାଇଁ ସ୍ଥଗିତ ହୋଇଯାଇଛି। କେବେ ସୁଦ୍ଧା ଆପଣଙ୍କର ବାହାରିବାର ସମ୍ଭାବନା ରହିଛି, ଆସନ୍ତୁ ଲେଟେଷ୍ଟ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, SAMS Odisha +3 degree second selection list ବା status 2026 regarding latest update, latest information ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ସିଲେକ୍ସନ୍ ଲିଷ୍ଟ ଆସିଲା ପରେ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ ଓଡ଼ିଶା +3 second selection status 2026। Type କରିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ କେତେ ଗୁଡ଼ିଏ ଲିଙ୍କ୍ ପାଇଯିବେ। ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଓଡ଼ିଶାଏକ୍ଜାମ୍ସ.କମ୍ର ଗୋଟେ ଲିଙ୍କ୍ ପାଇବେ, SAMS Odisha +3 admission second selection merit list। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ଆପଣ ଏଇ ପୋଷ୍ଟକୁ ପାଇଯିବେ, କିମ୍ବା ଗୁଗୁଲ୍ ସର୍ଚ୍ଚରେ odishaexams.com type କରିକି ସର୍ଚ୍ଚ କରିକି ଆପଣ ଏଇ ଲିଙ୍କ୍ ମଧ୍ୟ ପାଇପାରିବେ। ବର୍ତ୍ତମାନ ଦେଖିବା କ'ଣ ରହିଛି ଲେଟେଷ୍ଟ ଅପଡ଼େଟ୍। ଆପଣଙ୍କର ଦ୍ୱିତୀୟ ମେଧା ତାଲିକା ସ୍ଥଗିତ। 2026-27 ଶିକ୍ଷାବର୍ଷରେ ସ୍ନାତକ ଡିଗ୍ରୀ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ମେଧା ତାଲିକା ଏବେ ପ୍ରକାଶ ପାଇବ ନାହିଁ। ଜୁଲାଇ 2 ତାରିଖରେ ପ୍ରକାଶ ପାଇବାକୁ ଥିବା ମେଧା ତାଲିକାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସଂଶୋଧିତ ସମୟ ସୂଚୀ ଖୁବ୍ ଶୀଘ୍ର ସାମ୍ସ ବା ୟୁଜି ଡିଗ୍ରୀ ପୋର୍ଟାଲରେ ପ୍ରକାଶ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯାହାକି ଆଜି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବା ଷ୍ଟାଟସ୍ ବାହାରିବାର ଥିଲା, ବର୍ତ୍ତମାନ ତାହା ସ୍ଥଗିତ ରଖାଯାଇଛି। ପୁଣି ଥରେ ଆପଣଙ୍କୁ ଜଣାଇ ଦିଆଯିବ, ସମୟସୂଚୀ ଖୁବ୍ ଶୀଘ୍ର ପ୍ରକାଶ ପାଇବ ସାମ୍ସ ପୋର୍ଟାଲରେ। ଆପଣମାନେ ଏଇ ପେଜ୍କୁ ଭିଜିଟ୍ କରୁଥାନ୍ତୁ ରେଗୁଲାରଲି, ଆପଣ ଏଇ ପୋଷ୍ଟକୁ ରେଗୁଲାରଲି ଭିଜିଟ୍ କରୁଥାନ୍ତୁ। ଏଠାରେ ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ଆପଣ ପାଇପାରିବେ। ତଳକୁ ଟିକେ ସ୍କ୍ରଲ୍ କରିବେ, ଯେବେ ବି ଆଭେଲେବେଲ୍ ହେଇଯିବ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଷ୍ଟାଟସ୍, ଆପଣ ଏଠାରେ କ୍ଲିକ୍ କରିକି ଚେକ୍ କରିପାରିବେ। ଯଦି ଆମେ ଅଫିସିଆଲ ୱେବସାଇଟ୍ +3 ଡିଗ୍ରୀ ଅଫିସିଆଲ ୱେବସାଇଟ୍କୁ ଆମେ ଯିବା, ଦେଖିବା ଯେ ଏଠାରେ ଦେଖନ୍ତୁ, ତଳକୁ ଗୋଟେ ସ୍କ୍ରଲିଂ କରୁଛି ଆପଣଙ୍କର, the second round selection under phase 1 for UG degree programs for the academic session 2026-27, which was scheduled to be published on 2/7/2026, Thursday, has been postponed. The revised guideline and timeline will be notified on the SAMS UG degree portal. ଏହିପରି ଭାବରେ ଆସିଯାଇଛି ନୋଟିଫିକେସନ୍ ମଧ୍ୟ ଆପଣଙ୍କର। ଯେତେବେଳେ ବି କୌଣସି ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣାଇବି। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ରେଗୁଲାରଲି ଏହି ପୋଷ୍ଟକୁ ଭିଜିଟ୍ କରିଥାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।